अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏସବୁ କ'ଣ ଶୁଣୁଛି ବିଷ୍ଣୁ? ପ୍ରକୃତ କଥାଟା କ'ଣ ତୁ ମୋତେ ଟିକେ ଖୋଲିକି କହିବୁ?
ବାବା, ମୁଁ ସତ କହୁଛି। କାଲି ନେତ୍ରାଙ୍କ ରୁମକୁ ମୁଁ କେମିତି ଗଲି ମୁଁ ନିଜେ ବି ଜାଣିନି। ମୋର ଖାଲି ଏତିକି ମନେ ଅଛି, ଗତକାଲି ମୁଁ ମୋ ସାଙ୍ଗମାନଙ୍କ ସହିତ ସେ କୋଲ୍ଡ ଡ୍ରିଙ୍କ ପାର୍ଟି ଜଏନ୍ କରିବାକୁ ଯାଇଥିଲି। ଆଉ ସେ କୋଲ୍ଡ ଡ୍ରିଙ୍କ ପିଇଲା ପରେ ମୋ ମୁଣ୍ଡଟା କେମିତି ଖାଲି ଝାଙ୍କି ପକେଇଲା, ଯେମିତି ନିଶା କଲା ପରେ ହୁଏ ଠିକ୍ ସେମିତି। ଆଉ ତାପରେ କ'ଣ ହେଲା, ମୁଁ କ'ଣ କଲି, ମୋର କିଛି ବି ମନେ ନାହିଁ। ଏମିତିକି ମୁଁ ଘରକୁ କେତେବେଳେ ଆଉ କେମିତି ଆସିଲି ସେସବୁ କିଛି ବି ମୋର ମନେ ନାହିଁ।
ପ୍ରିୟା, ମା, କଥା କ'ଣ ପ୍ରିୟା? ବିଷ୍ଣୁ ଆଉ ତୋ ଭିତରେ ସବୁ ଠିକ୍ ଅଛି ତ?
ହଁ ମା, ଆମ ଭିତରେ ସବୁ କିଛି ଠିକ୍ ଅଛି। କିନ୍ତୁ ଆପଣ ଏମିତି କାହିଁ ପଚାରୁଛନ୍ତି?
ନାଇଁ, କଥା କ'ଣ କି ମୁଁ କାଲିର ଘଟଣା ବିଷୟରେ ଶୁଣିଲି, ଆଉ ସେଇଥିପାଇଁ ପ୍ରକୃତର ସତଟା କ'ଣ ଜାଣିବା ପାଇଁ ଏଠିକି ଚାଲି ଆସିଲି।
ମା, ତୁ ଏସବୁ ବିଷୟରେ ଚିନ୍ତା କରି ଜମା ଟେନସନ୍ ନେନି। ଗୋଟେ ଘରେ ରହିଲେ ଗୋଡ଼କୁ ଗୋଡ଼ ତ ବାଜେ ନା। ତା ଛଡ଼ା ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ତ ସବୁ ଘରେ ହେଇଥାଏ।
କିନ୍ତୁ ଏବେ ଏଇ ସିଚୁଏସନରେ ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି ପ୍ରିୟା।
ଦେଖ, ଏସବୁ ମ୍ୟାଟର ଆମ ଦୁଇ ଜଣଙ୍କ ଭିତରେ ରହିଲେ ଭଲ ହେବ। ମୁଁ ଏସବୁଥିରେ ମାକୁ କି ବାବାଙ୍କୁ ଇନଭଲ୍ଭ କରିବାକୁ ଚାହୁଁନି। ମା, ତୁ ଏସବୁ ଚିନ୍ତା ଛାଡ଼ି ଏବେ ଘରକୁ ଯା। ବାବା, ମୁଁ ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ଏସବୁ କଥା ଆପଣ ଆମ ଦୁଇ ଜଣଙ୍କ ଉପରେ ଛାଡ଼ି ଦିଅନ୍ତୁ ପ୍ଲିଜ୍। ମା, ତୁ ଏବେ ଘରକୁ ଯା।
କଥା କ'ଣ ବିଷ୍ଣୁ? ପ୍ରିୟା ଆଉ ତୋ ଭିତରେ ଚାଲିଛି କ'ଣ?
ଲାଗୁଛି ପାଣିପାଗ ବଦଳିବା ଆରମ୍ଭ କରିଛି।
ବିଷ୍ଣୁ, ଏସବୁ କ'ଣ ହେଉଛି?
ଯାହା ସହିତ ସମ୍ପର୍କ ତିକ୍ତ ହେଇସାରିଛି, ପ୍ରିୟା ତାଙ୍କୁ ମିଠା କାହିଁ ଦେଉଛନ୍ତି? ବାବା, ତାଙ୍କୁ କହିଦିଅନ୍ତୁ, ଯେଉଁ ସମ୍ପର୍କରେ ଭରସା ନାହିଁ ସେଠି ଯେତେ ମିଠା ଦେଲେ ବି ସେ ସମ୍ପର୍କ ମିଠା ହେଇଯାଏନି, ସେଇ ତିକ୍ତ ହେଇ ରହେ।
ହଁ ନେତ୍ରା, ତୁ ଠିକ୍ କହୁଥିଲୁ।
ପାଣିପାଗ ସତରେ ବଦଳି ଯାଇଛି।
ବିଷ୍ଣୁ, ଏସବୁ କ'ଣ? ତମେ ଡାଇନିଂରେ ସମସ୍ତଙ୍କ ସାମ୍ନାରେ ଏମିତି କେମିତି କରିପାରିଲ? ହେଇପାରେ ତୁମେ ମୋ ଉପରେ ରାଗିଛ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତମେ ସମସ୍ତଙ୍କ ସାମ୍ନାରେ ଏମିତି ବିହେଭ୍ କରିବ, ଖାଇବା ଉପରେ ରାଗ ସୁଝେଇବ। ତମେ ସେଠି ସମସ୍ତଙ୍କ ସାମ୍ନାରେ ଖାଲି ମତେ ନୁହଁ, ଖାଇବାର ବି ଇନସଲ୍ଟ କରିଛ।
ତମେ ଯାହା ଭାବୁଛ ଭାବ, କିନ୍ତୁ ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ତମର ମୋ ଉପରେ ବିଶ୍ୱାସ ନାହିଁ, ଆଉ ସେଇଥିପାଇଁ ମୁଁ ତମ ସହିତ କଥା ହେବା ଉଚିତ ହିଁ ମନେ କରୁନି।
ତାହେଲେ ତମେ କ'ଣ ଚାହୁଁଛ? ଯୋଉଠି ଦି ଜଣଙ୍କ ସମ୍ପର୍କ ଭିତରେ ପ୍ରଶ୍ନବାଚୀ ଉଠିଛି, ସେଠି ମୁଁ ଚୁପ୍ ରହିବି? ଭୁଲକୁ ଭୁଲ ବୋଲି କହିବିନି? ସେଇଟା କହିବା ତମ ହିସାବରେ କ'ଣ ଭୁଲ?
ମୁଁ କିଛି ବି ଜାଣିନି, କିନ୍ତୁ ଏବେ ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହେଁନି। That's it.
ଦେଖ ବିଷ୍ଣୁ।
ବାସ୍।
ଗୁଡ୍। ପ୍ରିୟାଠୁ ବିଷ୍ଣୁକୁ ଅଲଗା କରିବା ପାଇଁ ଏଇଟା ମୋ ପାଇଁ ଠିକ୍ ମୌକା। ପ୍ରିୟାକୁ ବିଷ୍ଣୁଙ୍କ ପାଖରୁ ଦୂରେଇ ଦେଇ ତାଙ୍କୁ ନିଜର କରିବାର ଏଇ ମୌକାକୁ ମୁଁ ଜମା ବି ହାତଛଡ଼ା କରିବିନି, ଜମା ବି ନୁହେଁ। ବିଷ୍ଣୁ, ଟିକେ ଶୁଣିବ?
ହଁ ନେତ୍ରା, କୁହ।
ବିଷ୍ଣୁ, ଆକ୍ଚୁଆଲି ମୁଁ ଏକା ଏକା ବହୁତ ବୋର୍ ଫିଲ୍ କରୁଥିଲି। ତମେ ମୋ ସହିତ ଆସି କିଛି ସମୟ ପାଇଁ ମୋତେ କମ୍ପାନୀ ଦେଇପାରିବ?
ସିଓର ନେତ୍ରା। ଆକ୍ଚୁଆଲି ମୁଁ ବି ଟିକେ ବୋର୍ ଫିଲ୍ କରୁଥିଲି। ତମ ଭଳିଆ ମୁଁ ବି କାହାରି କମ୍ପାନୀ ଚାହେଁ।
ତାହେଲେ ଯିବା?
ହୁଁ, ଚାଲ।
ବିଷ୍ଣୁ ରୁହ, ମୋ କଥା ଶୁଣ। ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।